ତ ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ମୋ ବହୁତ ସପୋର୍ଟ ମୋତେ କରିଛନ୍ତି, ଢେର ସାରା ସପୋର୍ଟ କରିଛନ୍ତି। ମାନେ ସପୋର୍ଟ କରିଛନ୍ତି ମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ତ କରିଛନ୍ତି। ମାନେ ଗୋଟେ ସବସ୍କ୍ରାଇବ୍ ଥିଲା 25, 50, 100, 500, 1000, 5000, 10,000, ଆଜି 20,200 ପାଖ ହେଲାଣି ସବସ୍କ୍ରାଇବର ମୋର। ଆଶା କରୁଛି ଆପଣମାନଙ୍କୁ ଭଲ ପାଇବା ମୋ ସହିତ ଏମିତି ଯୋଡ଼ି ହେଇକି ଥାଉ। ଆଉ ତା ସହିତ ଆପଣମାନଙ୍କୁ many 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 thanks. ତ ଭିଡ଼ିଓଟି କରୁଛି କାହିଁକି କି ଏଇ ସବସ୍କ୍ରାଇବ୍ କେମିତି ହେଲା, କାହିଁକି ହେଲା, ଯେତେବେଳେ ମୋର 500 ସବସ୍କ୍ରାଇବ୍, ମାନେ ଲୋକ କେମିତି ଦେଖନ୍ତି, ଲୋକ କେମିତି ସବସ୍କ୍ରାଇବ୍ କରନ୍ତି ଆଉ କେମିତି ଭିଡ଼ିଓକୁ ଦେଖନ୍ତି, କେମିତି ୱାଚ୍ କରନ୍ତି, କେମିତି ହିଂସା ବାଦ, ମାନେ ଏମିତି ଦେଖୁଥିବେ ଯେଉଁ କ'ଣ ଅନୱାଣ୍ଟେଡ଼ ଗାଇଜ ନା କ'ଣ ସେନା, ସେ ପିଲାଟା ଯେଉଁ ଗୁଳି ଫୁଳି କରିଦେଇଛି, ମାନେ ଭାଷା, ମାନେ ଏମିତି ଭାଷା କୁହେ, ଆଶ୍ଚର୍ଯ୍ୟ ଲାଗେ। ତା କଥା ଏବେ ସମସ୍ତେ ତା ଫଟୋ ଥମ୍ବନେଲ୍ ରଖିକି ଆଗକୁ ପଳେଇଲେଣି। ତ ମୁଁ ଏଇଠି କାହିଁ ପଡ଼ିଛି ନା, 20,000 ସବସ୍କ୍ରାଇବର ମାନେ ମୋ ପାଇଁ ବହୁତ ଖୁସି। ପିଲା ଇନଷ୍ଟାରେ ଏମିତି ନାଚି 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 5000, 7000 ସବସ୍କ୍ରାଇବ୍ କରନ୍ତି। ମୁଁ ତ ଏମିତି ରୋଷେଇ କରେ, ବ୍ଲଗିଂ କରେ, ସ୍କୁଲ ଭିଡ଼ିଓ ପକାଏ। ତ ମୋତେ ସ୍କୁଲ ପିଲା ବି ପ୍ରାୟ ବହୁତ ସପୋର୍ଟ କରନ୍ତି, ବହୁତ ମାନେ ମୋ ପାଇଁ ଭିଡ଼ିଓ ବନେଇବାକୁ ଆଗ୍ରହୀ ଥାନ୍ତି। ଦିଦି, କେଉଁଦିନ ଭିଡ଼ିଓ ପକାଇବା? ଦିଦି, ଏଇ ଭିଡ଼ିଓଟା ପକାନ୍ତୁ। ଦିଦି, ଏଇଭଳିଆ ଭିଡ଼ିଓ ପକାନ୍ତୁ। ଦିଦି, ଏମିତି କରନ୍ତୁ। ପିଲା ମୋର ବହୁତ ସାହାଯ୍ୟ କରିଛନ୍ତି। ମାନେ ଅପ୍ ଟୁ ଗୋଟେ ପିଲା ନାଇନ୍ଥ ପର୍ଯ୍ୟନ୍ତ ପଳେଇଲେଣି। ସେ ପିଲା ଗୁଡ଼ା ବହୁତ ସାହାଯ୍ୟ କରନ୍ତି। ପିଲା ବି ନିଜେ ନିଜେ ତାଙ୍କ ଘରେ ଯାଇକି ତାଙ୍କ ଫୋନ୍ରେ ସବସ୍କ୍ରାଇବ୍ କରିଦିଅନ୍ତି, ଦିଦିଙ୍କର କ'ଣ ଭିଡ଼ିଓ ଅଛି ଆମେ ଦେଖିବୁ। ପିଲା ବି ଏମିତି ମୋତେ ଫଲୋ କରିକି କିଛି ଜିନିଷ ବନାନ୍ତି, କରନ୍ତି। ଏମିତି ମୁଁ ତ ଏମିତି ଭିଡ଼ିଓଟା ବନେଇଥିଲି କାହିଁକି, ମାନେ ମୁଁ ଯେଉଁ ଗଛ ଫଛ ଲଗାଏ ସବୁବେଳେ, ସେଇ ଭିଡ଼ିଓ। ଗଛ ଫଛରେ କେତେ ଲୋକ କେତେ ଦେଖିବେ? ଗଛ ପ୍ରତି ଆଗ୍ରହୀ କ'ଣ ଅଛି? ଆଗ୍ରହୀ ଥିଲେ ତ ପୁଣି କରିବେ। ଏମିତି ଆସୁଛି ଯେଉଁ ୱାର୍ଲଡ଼ ଏନଭାରମେଣ୍ଟାଲ ଡେ ଆସୁଛି ଜୁନ୍ 5ରେ, ତ ଏଇ ଜୁନ୍ 5ରେ ମୁଁ ଆରମ୍ଭ କରିଥିଲି ଗଛ ଲଗେଇବାଠୁ। ତ ମୋର ପାଖାପାଖି ହେଲାଣି 2000 ଭିଡ଼ିଓ ବନେଇଥିଲି। ବର୍ତ୍ତମାନ 1200 ପାଖା, 1200 ପରେ ଭିଡ଼ିଓ ଅଛି। ଆଉ ବାକି ଡିଲିଟ୍ ମାରି ସାରିଲେଣି ଅଟୋମେଟିକ୍, କେତେଟା ଡିଲିଟ୍ ବି ହେଇଯାଇଛି। ସର୍ଟ ଲଙ୍ଗ ଭିଡ଼ିଓ ଅଛି। ତ ଏତିକି କହିବା କଥା ଯେ ଖାଲି ଯେତେବେଳେ 20,000 ସବସ୍କ୍ରାଇବର ହେଲା, ଗୋଟେ ପିଲାଟାକୁ କହିଲା, ମୁଁ ଆଜି ମୋର 20,000 କ'ଣ ଆ ଯୋଗୁଁ ହେଲା? ଏଇ ଯେଉଁ ସାନୁର ଭିଡ଼ିଓ ଯେଉଁ ପକେଇଥିଲି, ସେ ଭାବିଲେ ସମସ୍ତେ ତା ଯୋଗୁଁ ହେଲା ବୋଲି। ନା ନା, ସେମିତି କିଛି ନାହିଁ। ସାନୁ ମାନେ ମୋ ମନ ହେଲେ ସିଏ କା, ଦିଦି, ମୁଁ ଟିକେ ତୁମ ଭିଡ଼ିଓରେ ଆସିବି। ମୋ ମାନେ ଦେଖନ୍ତୁ, ଗୋଟେ ନିରୀହ ପିଲା ଥିବ, ସିଏ ଚାହୁଁଥିବ ଟିକେ ବୁଲିବା ପାଇଁ, କିଛି କରିବା ପାଇଁ। ମୁଁ ହିଁ ଫଟୋ ଟିକେ ମୋର ଉଠାନ୍ତା କିଏ କି, ଗୋଟେ କଥା ଶୁଣନ୍ତୁ, ମୋର କିଏ ଫଟୋଟେ ଉଠେଇ ଦିଅନ୍ତା, ମୁଁ ଟିକେ ଖୁସି ହୁଅନ୍ତି। ଆଉ ଫଟୋଟେ ଉଠେଇଲେ କେତେ ଦିନ ଗ୍ୟାଲେରୀରେ ରହିବ? ତାପରେ ମୁଁ ଅଟୋମେଟିକ୍ ଡିଲିଟ୍ କରିଦେବି। କେତେ ଦିନ ରହିବ? ତେଣୁ ଭିଡ଼ିଓଟା ବନେଇଦେଲେ ରହିବ। ଏଇଟା ଗୋଟେ ଏଇ ଲକ୍ଷ୍ୟରେ କିଛି ଖୁସି ବାଣ୍ଟିବା ଅର୍ଥରେ ମୁଁ ଭିଡ଼ିଓ ବନେଇଥିଲି। ତା ଅର୍ଥ ନୁହେଁ ଯେ ମୋର ସ୍ୱାର୍ଥ। ମୋର କୌଣସି ବି ସ୍ୱାର୍ଥ ନାହିଁ। ସମସ୍ତେ ଭାବୁଛନ୍ତି, କୌଣସି ସ୍ୱାର୍ଥ ନାହିଁ। କାରଣ ଗୋଟେ ଝିଅର ଖୁସି ମାନେ ମୁଁ ସହିପାରେନି। କୌଣସି ଝିଅର ଖୁସି ଦୁଃଖ ସହିପାରେନି। କୌଣସି ପୁଅ ପିଲା ଯାହା ହେଲେ ବି ମୋର କିଛି କଥା ନାହିଁ, କିନ୍ତୁ ଝିଅ ପିଲାର ଦୁଃଖ, ମାନେ ରୋଗିଣାଟା ସିଏ, ତା ଭିଡ଼ିଓଟା ପକେଇଥିଲି। ତା ଭିଡ଼ିଓରେ ତ ଏମିତି କିଛି ହେଇନି ଭ୍ୟୁ। ଏ ସର୍ଟ ଭିଡ଼ିଓ ଏମିତି ଭ୍ୟୁ ଆସିଛି, ଯାହା ଯେମିତି ହେଇଛି। ସର୍ଟ ଭିଡ଼ିଓ ଲୋକ ତ କେତେ କ'ଣ ଭ୍ୟୁ ଆଣୁଛନ୍ତି। ତ ସେମିତି କିଛି ନାହିଁ। ମୁଁ ତ ଆଉ ଗୋଟେ କଥା, ଏମିତି କିଛି କେସ୍ ଆସିଛି ଯେ ମୋତେ ଏମିତି ବର୍ଷେ 2 ବର୍ଷ, ମୁଁ 2 ବର୍ଷର ଚ୍ୟାନେଲ୍, ବର୍ଷେ ପୂର୍ବରୁ ବହୁତ ଲୋକ ତାଙ୍କ ଛୁଆମାନେ ଏମିତି କେତେବେଳେ କେମିତି ଆସିକି ମୋର ସର୍ଟ ଭିଡ଼ିଓଟା ମୁଁ ଟିକେ କରେ ଟିକେ ଘରେ ବସିକି, କ'ଣ ତା ପାଇଁ ବ୍ୟାକ୍ କ୍ୟାମେରା ଦରକାର ନା, ଜଣେ ଧରିବା ଦରକାର। ତ ସେଥିପାଇଁ କେତେ କେତେ ଗାର୍ଡ଼ିଆନ୍ ମାନେ ତାଙ୍କ ବାପା ମା ମନା କରନ୍ତି, ତୁ କାହିଁ ଯାଇକି ଦିଦିଙ୍କ ଭିଡ଼ିଓ ସୁଟିଂ କରୁଛୁ? ମୁଁ ଶୁଣିଲି, ଇନଡାଇରେକ୍ଟ ଶୁଣିଲି। ପିଲା ବି କହିଥାଇ ପାରନ୍ତି, ସେଇଟା ତ ଅଲଗା କଥା। ମୁଁ ଜାଣିପାରିଲି ଜମା ନାହିଁ, ଡାକେନି। ମୋର ଇଗୋ ହର୍ଟ ହେଲେ ମୁଁ ତ କାହାକୁ ଛାଡ଼ିବିନି। ଆଉ ଗୋଟେ କଥା, ତ ଲୋକ ଏବେ ଭିଡ଼ିଓ ବନଉଛନ୍ତି, ମାନେ ଯେଉଁ ବହୁତ ୟୁଟ୍ୟୁବର ମୋଠୁ ବି ଭିଡ଼ିଓ ଶିଖିକି ଲୋକ ବନଉଛନ୍ତି। ତ କିନ୍ତୁ ଲୋକ ଶିଖିଥିବେ। ମୁଁ କିନ୍ତୁ ଇଶାକ ମୁଣ୍ଡାକୁ ଫଲୋ କରିକି କରିଥିଲି, କାରଣ ତାଙ୍କ ଭିଡ଼ିଓରେ ନାଲି ଚା ପିଇବା, ମୁଢ଼ି ଖାଇବା, ଭାତ ଖାଇବା, ଛୁଆମାନଙ୍କୁ ହଇରାଣ ହେବା, ମୁଁ ସେ ଭିଡ଼ିଓଟା ଦେଖେ। ମୁଁ ବେଶୀ ଦେଖେ ଆସ୍ମର ଦେଖେ, ଯେଉଁ ଖାଇବା ପିଇବା ଭିଡ଼ିଓ ଦେଖେ ବେଶୀ ଦେଖେ ଇଶାକ ମୁଣ୍ଡାର। ଆଉ ବେଶୀ ଦେଖେ କାହାର, ମୁଁ ଫଲୋ କାହା କରିଥିଲି? ଇଶାକ ମୁଣ୍ଡା ଭିଡ଼ିଓ ଦେଖିଥିଲି ବେଶୀ, ଖାଇବା ପିଇବା ଭିଡ଼ିଓ ଦେଖିଥିଲି। ଆଉ ବେଶୀ ମାନେ ବହୁତ ବଢ଼ିଆ ଲାଗେ ଚାଇନିଜ୍ ଫୁଡ଼୍ ଗୁଡ଼ା ସବୁ, ଆମେରିକା ଲୋକ ଏମିତି ସବୁ ଖାଆନ୍ତି। ମୁଁ ସେଗୁଡ଼ା ସବୁ ଦିନ ରାତି ବସିକି ଦେଖେ। ଆଉ ବେଶୀ କ୍ରାଫ୍ଟ ଦେଖେ, ଗାର୍ଡ଼େନିଂ ଦେଖେ, ଆଉ କିଛି ବ୍ଲଗିଂ କ'ଣ ମୁଁ ଜାଣିନଥିଲି।
ତ ଇଶାକ ମୁଣ୍ଡାକୁ ଫଲୋ କରିକି ଲୋକ ଦେଖିଲେ, କିନ୍ତୁ ମାନେ ଭିଡ଼ିଓ ବନେଇଲେ। କିନ୍ତୁ ଏବେ ଦେଖନ୍ତୁ, ଇଶାକ ମୁଣ୍ଡାର ଭ୍ୟୁ ଟୋଟାଲି ଆସୁନି। ମାନେ ଦେଖିବେ, ସେ ମୁଁ ଦେଖିଥିଲି 900 କେତେ ସବସ୍କ୍ରାଇବର ଅଛି, ମାନେ 9,80,000 ନା 90,000 ସବସ୍କ୍ରାଇବର ଅଛି, କିନ୍ତୁ ତାଙ୍କର ଭ୍ୟୁ ଆସୁଛି 24K, 15K, 16K। କାହିଁକିନା ତାଙ୍କ ମଡ଼େଲଟା ସେଇ ଗୋଟିଏ ପ୍ରକାର ରହିଲା, କଣ୍ଟେଣ୍ଟଟା ଗୋଟିଏ ପ୍ରକାର, ଖାଲି ରୋଷେଇ କରିବେ, ଖାଇବେ, ପିଇବେ, ଏମିତିଆ। କିନ୍ତୁ ଏବେ କିନ୍ତୁ ନୂଆ ନୂଆ ୟୁଟ୍ୟୁବର ବାହାରିଲେଣି, ମାନେ ଗାଳି ଗୁଲଜ, ଅଭଦ୍ର ଭାଷାରେ ଗାଳି କରି ଲଙ୍ଗୁଳି ହେଇକି ବୁଲି ଏମିତି। ଆରେ ତୁମେ ଯଦି, ସିଏ ଯଦି ଆମ ସ୍ତ୍ରୀ ଲୋକ ଯଦି, କୌଣସି ସ୍ତ୍ରୀ ଲୋକ ଯଦି, କାହାକୁ ମୁଁ ସପୋର୍ଟ କରୁନି, କୌଣସି ସ୍ତ୍ରୀ ଲୋକ ଯଦି ଲଙ୍ଗୁଳି ହେଇକି ଇନଷ୍ଟାରେ ଭିଡ଼ିଓ କରେ, ତାଙ୍କ ଇନଷ୍ଟାରୁ ଭିଡ଼ିଓ ଟାଣି ଆଣିକି କାହିଁକି ୟୁଟ୍ୟୁବରେ ପକାଉଛ? ୟୁଟ୍ୟୁବରେ ରୋଷ୍ଟିଂ କରୁଛ, ରୋଷ୍ଟିଂ କରିକି ତୁମେ ଆଗକୁ ଯାଇଛ। ଏମିତି ୟୁଟ୍ୟୁବ ଏବେ କଣ୍ଟେଣ୍ଟ ଆସିବ, ୟୁଟ୍ୟୁବରେ କ'ଣ ହେବ ନା କିଛି ଲାଙ୍ଗୁଏଜ୍, ବ୍ୟାଡ଼୍ ଲାଙ୍ଗୁଏଜ୍ ସେ ବ୍ୟାନ୍ କରିବ। ଏଇଟା ହିଁ ଦରକାର। ବ୍ୟାଡ଼୍ ଲାଙ୍ଗୁଏଜ୍ ଯିଏ କହୁଥିବ ଅଭଦ୍ର ଭାଷାରେ, ଯେଉଁ ଗାଳି ଗୁଲଜ ପିଲା ଯେଉଁ କାହାକୁ ଗୋଟେ ଗୁଳି ମାରିଛି, ଅନୱାଣ୍ଟେଡ଼ ଗାଇଜ୍ ନା କ'ଣ ଗୋଟେ, ସେ ଯାହାକୁ ଗୁଳି କରିଛି, ସେ ବହୁତ ଜଣେ ଜଣଙ୍କ ଉପରେ ରାଗେ କାହିଁକି? ବହୁତ କ୍ରୋଧିତ ହେଲେ ରାଗେ ନା କ'ଣ? ବହୁତ ରାଗିବ ମାନେ ଏତେ କ୍ରୋଧିତ ହେଲେ ସିଏ ଜଣଙ୍କୁ ଗାଳି କରିବ। ଆରେ ସେ ଗାଳି ଭିଡ଼ିଓରେ କରିକି ଇନକମ୍ କରୁଛନ୍ତି, କରନ୍ତୁ, ଆମର କ'ଣ ଯାଉଛି? କିନ୍ତୁ ଆଜି ମୋର 20,000 ସବସ୍କ୍ରାଇବର ହେଇଯାଇଛି, ମୁଁ ବହୁତ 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 ଖୁସି। ଆପଣମାନଙ୍କ ପାଇଁ 50,000 ସବସ୍କ୍ରାଇବର ହେବ। ମୁଁ ଯେତେବେଳେ ଭିଡ଼ିଓରେ ଆଉ ହଁ, ମୋ ଭିଡ଼ିଓ କାହିଁକି ମୋର ସର୍ଟ ଭିଡ଼ିଓରେ ବହୁତ ଭ୍ୟୁ ଆସୁଛି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଭ୍ୟୁ ଆସୁନି? କାରଣ ଗୋଟେ କଥା ହେଲା, ମୋ ଫୋନ୍ଟା ଠିକ୍ ନାହିଁ, ମାନେ କ୍ଲାରିଟି ଫୋନ୍ ଆସୁନି, HD phone ଆସୁନି। ଯାହା ଯେମିତି ମୋ HD phone ନଥାଇକି ମୁଁ ଏତେ ବାଟ ଆସିଲିଣି, ନିଶ୍ଚିତ ଭାବରେ ମୁଁ ଆଗକୁ ଯିବି। ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆପଣମାନେ ଯଦି ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି, 1000 ସବସ୍କ୍ରାଇବର ହେଇନି, ତ ୱାଚ୍ ଟାଇମ୍ କଥା ମୁଁ କହିପାରିନି, 1000 ସବସ୍କ୍ରାଇବର ହେଇନି, ଆପଣମାନେ ଗୋଟେ କାମ କରନ୍ତୁ। ପ୍ରତିଦିନ, ମାନେ 3 ମାସର ଚ୍ୟାନେଲ୍ ହେଇଥିବ, ପ୍ରତିଦିନ ଭିଡ଼ିଓ ପକାଉଥିବେ, ମାନେ ଲଙ୍ଗ୍ ଭିଡ଼ିଓ, ସର୍ଟ ଭିଡ଼ିଓ ନୁହେଁ। ସର୍ଟ ଭିଡ଼ିଓ ଗୋଟେ ସର୍ଟକଟ୍ ମେଥଡ଼, ମାନେ ସର୍ଟକଟ୍ ମେଥଡ଼ ମାନେ 15 ସେକେଣ୍ଡିଆ, ଗୋଟେ ମିନିଟ୍ ପୂର୍ବରୁ ସର୍ଟ ଭିଡ଼ିଓ କୁହାଯାଏ, ଯେଉଁ ଷ୍ଟାଟସ୍ ଭିଡ଼ିଓ, ସେଇ ଭିଡ଼ିଓ ପକାଉଥିବେ ଚଳିବ। କିନ୍ତୁ ଲଙ୍ଗ୍ ଭିଡ଼ିଓ ଯେଉଁଟାକି 2 ମିନିଟ୍ ଉପରୁ ଥିବ ଭିଡ଼ିଓ ଗୁଡ଼ାକ, ମାସକୁ ଆଟଲିଷ୍ଟ 20ରୁ 22ଟା ଭିଡ଼ିଓ ଥିବ। ମୁଁ ଯେମିତି ମାସକୁ 30ଟା ଭିଡ଼ିଓ ପକାଉଛି, 30 ଦିନରେ 30ଟା ଲଙ୍ଗ୍ ଭିଡ଼ିଓ ପକାଉଛି, ସେମିତି ସର୍ଟ ମାନେ ଲଙ୍ଗ୍ ଭିଡ଼ିଓ ଆପଣଙ୍କର 20ରୁ 22ଟା ଭିଡ଼ିଓ ଥିବ। ତା ସହିତ ଆପଣ ମୋର କେତୁଟା ଲଙ୍ଗ୍ ଭିଡ଼ିଓରେ କମେଣ୍ଟ ଦେବେ, ମୁଁ ସେ କମେଣ୍ଟକୁ ଦେଖିକି ଆପଣ ଲିଙ୍କଟା ବି ମୋ କମେଣ୍ଟ ସେକ୍ସନରେ ଦେଇଦେବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ କମେଣ୍ଟ କମ୍ୟୁନିଟିରେ ଦେବି। ତ ଆପଣଙ୍କ ସେଇଠୁ କେତେ ସବସ୍କ୍ରାଇବ୍ ମିଳୁଛି, କେତେ ଲାଇକ୍ ମିଳୁଛି ଦେଖିବା। ଆଉ ତ ଏଇଟା ମୋର ରହିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆପଣମାନେ ଯେମିତି ହେଲେ ବି ଭିଡ଼ିଓ ଯଦି ବନାଉଛନ୍ତି, ନୂଆ ନୂଆ ୟୁଟ୍ୟୁବର ହେଇଛନ୍ତି, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସପୋର୍ଟ କରିବି। ତ thank you guys, thank you.